ଏଥର ଆପଣମାନେ ବଡ଼ ଦିନରେ ଏଇଭଳି ଷ୍ଟାଇଲରେ ଥରେ କେକ୍ ପ୍ରସ୍ତୁତ କରନ୍ତୁ, ଯାହା କେତୋଟି ସାମଗ୍ରୀରେ ଘରେ ଥିବା ଉପକରଣରେ ହିଁ ତିଆରି ହେଇଯିବ। ମୁଁ ଏଥିପାଇଁ କୌଣସି ଅଲଗା ଜିନିଷ ବ୍ୟବହାର କରିନି, ଯାହା ଦେଖିବା ପାଇଁ ବି ବହୁତ ସୁନ୍ଦର ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି କେକ୍ ପ୍ରସ୍ତୁତ ପାଇଁ ଏଠି 2 କପ୍ ମୁଁ ମଇଦା ନେଇନେବି। ଏଠି ଆପଣ ଗୋଟେ କପ୍ ନେବେ, ଯେଥିରେ ସବୁ ଜିନିଷ ମେଜରମେଣ୍ଟ କରିବେ। ମୁଁ ଏଇଭଳି 2 କପ୍ ଏଠି ମଇଦା ଦେଇଦେବି ଆଉ ସେଇ କପ୍ରେ ମେଜରମେଣ୍ଟ କରି ଏଠି ହାଫ୍ ଚିନି ଦେଇଦେବି। ଦେଖିପାରୁଥିବେ, ମୁଁ ଅଧା ଚିନି ଦେଉଛି। ଏଠି ଚିନି ପାଉଡ଼ର ମୁଁ ୟୁଜ୍ କରୁନି, ଡାଇରେକ୍ଟ ଚିନି ହିଁ ୟୁଜ୍ କରୁଛି। ଏଠି ମୁଁ ହାଫ୍ ଏଇଠି କୁକିଂ ଅଏଲ୍ ଦେଇଦେବି। ଏବେ ସବୁତକୁ ଏବେ ବ୍ଲେଣ୍ଡ କରିନେବି। ଏଠି 4ଟି ଅଳେଇଚ ଦେଇଦେଉଛି। ଏଠି ସ୍ମେଲ୍ ପାଇଁ ଭଲ ଏଠି ଅଳେଇଚ ଦେଇଦେଉଛି। ଦେଖିପାରୁଥିବେ, ମୁଁ କିଛି ଜିନିଷ ଏଠି ଅଲଗା ୟୁଜ୍ କରିନି, କେତୋଟି ଜିନିଷ ଏଠି ବ୍ୟବହାର କରିଛି। ଏବେ ଟିକେ ଏଠି ବ୍ଲେଣ୍ଡ କରିନେବା ପ୍ରଥମେ ଏଇଭଳି। ତେବେ ଏବେ ସେଥିରେ ଟିକେ ଟିକେ ଏଠି ପାଣି ୟୁଜ୍ କରିବା। ମୁଁ ଏତିକି ପାଣି ପ୍ରଥମେ ୟୁଜ୍ କରୁଛି ବ୍ଲେଣ୍ଡ କରିବା ପାଇଁ। ଅଧିକ ପାଣି ଦେବା କିଛି ଆବଶ୍ୟକ ନାହିଁ, କେବଳ ବ୍ଲେଣ୍ଡ କରିବା ପାଇଁ ଏଠି ଅଳ୍ପ ପାଣି ଦେଇଦେଉଛି। ଦେଖିପାରୁଥିବେ, ଏଠି ଯେମିତି ବିରି ବଟାଯାଏ ସେଇ ଟାଇପ୍ର ଏଠି ଆମେ ବ୍ଲେଣ୍ଡ କରିନେବା, ଅଧିକ ପାଣି ଦେବାନି। ଏବେ ଦେଖିପାରୁଥିବେ, ଏଠି ମୋର ଭଲ ଭାବରେ ଏଠି ବ୍ଲେଣ୍ଡ ହେଇଯାଇଛି। ଏବେ ଧୀରେ ଧୀରେ ଏଠି ମୁଁ କ୍ଷୀର ଏଡ଼୍ କରିବି। ଯେହେତୁ ଏଠି ମୁଁ ଭେଜିଟେରିଆନଙ୍କ ପାଇଁ ଯେମିତି ଖାଇପାରିବେ ସେଇ ହିସାବରେ ମୁଁ ଏଠି କେକ୍ଟି ବନାଉଛି। ଏଠି ଅଣ୍ଡା ୟୁଜ୍ କରୁନି, ଏଠି ମୁଁ କ୍ଷୀର ୟୁଜ୍ କରିକି ଏହି କେକ୍ଟି ପ୍ରସ୍ତୁତ କରିବି। ଏଠି ମୁଁ ଧୀରେ ଧୀରେ ଏଠି କ୍ଷୀର ଏଡ଼୍ କରିନେବି। କ୍ଷୀରଟିକୁ ମୁଁ ପ୍ରଥମରେ ଫୁଟେଇକି ରଖିଥିଲି। ଏଠି ପୁରା ନର୍ମାଲ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ମୁଁ ୟୁଜ୍ କରିଛି। ଏଠି ଅଧିକ କ୍ଷୀର ପ୍ରଥମରୁ ଏଡ଼୍ କରିବିନି, ଯେତିକି ଦରକାର ଏଇଭଳି ଧୀରେ ଧୀରେ ଆମେ କ୍ଷୀରଟି ଏଡ଼୍ କରିନେବା। ଏଠି ଏଇଭଳି ମିକ୍ସ କରିନେବା। ଦେଖିପାରୁଥିବେ, ଏଠି ଆଉ ଟିକେ କ୍ଷୀର ଏଠି ଏଡ଼୍ କରିନେବା। ଏବେ ଭଲ ଭାବରେ ଏସବୁକୁ ମୁଁ ମିକ୍ସ କରିନେବି। ଦେଖିପାରୁଥିବେ, ମୁଁ କେତେ ସହଜ ଉପାୟରେ ଏଇ କେକ୍ଟି ପ୍ରସ୍ତୁତ କରୁଛି। ଏଥିପାଇଁ ଆପଣଙ୍କୁ ବେଶୀ ବ୍ଲେଣ୍ଡ କରିବା ପାଇଁ ବି ଦରକାର ନାହିଁ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଏଇ କେକ୍ଟି ପ୍ରସ୍ତୁତ କରିନେବି। ଏଇଭଳି ଆପଣଙ୍କର ଟେକ୍ସଚରଟା ହେଇଥିବା ଦରକାର। ମୁଁ ଏବେ ଦୁଇଟି ପାତ୍ରରେ ଏହାକୁ ଡିଭାଇଡ଼ କରିନେଉଛି ହାଫ୍ ହାଫ୍ କରିକି। ଏବେ ସେଥିରେ କିଛି କୋକୋ ପାଉଡ଼ର ଏଡ଼୍ କରିଦେବା। ଏଇଭଳି ଗୋଟେ ଚାମଚ, ଏଠି ଗୋଟେ ଚାମଚ ଏଡ଼୍ କରିବେ। ଏତିକି କ୍ୱାଣ୍ଟିଟି ପାଇଁ ଗୋଟେ ଚାମଚ ଇନାଫ୍ ହେବ। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି ତେବେ 2 ଚାମଚ ଦେଇଦେବେ, ସେଇ ହିସାବରେ ଆପଣ ଏଡ଼୍ କରିନେବେ। ଏଠି ମୁଁ ହାଫ୍ ଚାମଚ ଏଇଠି ଦେଇଦେଉଛି ବେକିଂ ପାଉଡ଼ର। ଏଠି ଦୁଇଟି ଜାଗାରେ ଦେଇଦେଉଛି, କାହିଁକିନା ଦୁଇଟି ଜାଗାରେ ଆମର କେକ୍ଟି ହେବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଏଠି ଟିକେ ଖାଇବା ସୋଡ଼ା ଦେଇଦେଉଛି, ଜଷ୍ଟ ପିଞ୍ଚ। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବେକିଂ ପାଉଡ଼ର ଦେଇକି ଅଧିକ ଟାଇମ୍ ବାହାରେ ରଖିବେନି, ଏଇଭଳି ମିକ୍ସ କରି ନେଇକି ଆପଣ ହିଟ୍ କରିନେବେ। ଭଲ ଭାବରେ ଆମର ଏଇଟା ମିକ୍ସ ହେଇଯାଇଛି। ଏବେ ସେଥିରେ କିଛି ଟୁଟି ଫୁଟି ଏଡ଼୍ କରିଦେବି। ଏଠି ନର୍ମାଲ ଯେଉଁଟା ଅଛି ସେଇଠି ଟୁଟି ଫୁଟିଟା ଏଡ଼୍ କରୁଛି। ଆପଣଙ୍କୁ ଯଦି ଏଟାରେ ଦରକାର ସେଥିରେ ବି ଏଡ଼୍ କରିଦେଇପାରନ୍ତି। ଯେହେତୁ ମୁଁ ଲେୟର୍ସରେ ବନାଉଛି ତେଣୁ ମୁଁ ଗୋଟେରେ ଦେଉଛି। ଏବେ ଗୋଟେ ଏଇଭଳି ପାତ୍ର ନେଇନେବୁ, ଯେଟା ମୋଟା ହେଇଥିବ ଦେଖିଥିବେ। ଏଠି ସିଲଭର ପାତ୍ର ଗୋଟେ ନେଇନେଇଛି। ଏଠି ଯଦି ଆପଣଙ୍କ କେକ୍ ଟିନ୍ ଥିବ ସେଥିରେ ଏଇଭଳି ତେଲ ଲଗେଇଦେବେ। ଆପଣଙ୍କ ବଟର ପେପର ନଥିଲେ ଏଇଭଳି ତେଲ ଲଗେଇ ଦେଇ କିଛି 2 ଚାମଚ ଏଠି ମଇଦା ସ୍ପ୍ରେଡ୍ କରିନେବେ ଆଉ ଭଲ ଭାବରେ ଏହାକୁ କଭର କରିକି ଏଇଭଳି ସ୍ପ୍ରେଡ୍ କରିନେବେ। ଏହା ଯେମିତି ଭଲ ଭାବରେ କଭର ହେଇଥିବା ଦରକାର, ଯାହାଫଳରେ ଆପଣଙ୍କ କେକ୍ଟି ଏଠି ପଡ଼ିବନି। ଏଇଭଳି ପ୍ରଥମେ ଏଠି ମୁଁ ଏଇ ବେଟରଟି ଦେଇଦେଉଛି। ଏବେ ତାର ଉପରେ ସେକେଣ୍ଡ ବେଟରଟି ଦେଇଦେଉଛି। ଏଇଭଳି ଭାବରେ ଆମ ଲେୟାରଟି ପ୍ରସ୍ତୁତ ହେବ। ଏଇଭଳି ଗୋଟେ ଉପରେ ଗୋଟେ ଏଇଭଳି ଦେଇ ଚାଲିବି। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଖାଲି ଗୋଟେ ଉପରେ ଗୋଟେ ଦେଇଦେଲେ ଏଇଭଳି ଲେୟାର୍ସରେ ଏହା ପଡ଼ିଯିବ। ପୁରା ସେଣ୍ଟରରେ ଦେବେ, ଯାହାଫଳରେ ସବୁଆଡ଼େ ପରଫେକ୍ଟଲି ଡିଭାଇଡ଼ ହେବ। ଏବେ ଟିକେ ଡେପ୍ ଡେପ୍ ଏଇ ଟାଇପ୍ର କରିନେବେ ତଳେ, ଯାହାଫଳରେ ଏୟାର ଏହାର ବାହାରିଯିବ।
ଦେଖିପାରୁଥିବେ ଏଇଠି। ଏବେ ଚାଲନ୍ତୁ, ଗୋଟେ ଏଇଠି ପାତ୍ରକୁ ମୁଁ ପ୍ରଥମରୁ ପ୍ରିହିଟ୍ କରିକି ରଖିଥିଲି, ଏବେ ସେଥିରେ ଏଇଟା ଦେଇଦେବୁ। ଏହାକୁ ଅଧଘଣ୍ଟେ ପାଇଁ ପ୍ରଥମେ ଛାଡ଼ିଦେବୁ। ଦେଖିଦେବା ପରେ ଅଧଘଣ୍ଟେ ପରେ, ଏଠି ଅଧଘଣ୍ଟେ ପରେ ଖୋଲିକି ଦେଖିଦେବା। ଏଠି ଦେଖିପାରୁଥିବେ ଆମର କେକ୍ଟି ଏଇଠି ଭଲ ଭାବରେ ଏଇଠି ଫୁଲି ଯାଇଛି। ଗୋଟେ ନାଇଫ୍ ସାହାଯ୍ୟରେ ପ୍ରଥମେ ଏଇଠି ଚେକ୍ କରିନେବୁ। ଏଠି ଦେଖିପାରୁଥିବେ ପୁରା କ୍ଲିନ୍ ନାଇଫ୍ ବାହାରିଛି। ତେବେ ଏଠି ଜାଣିପାରିବେ ଯେ ଆମର ଅଧଘଣ୍ଟାରେ କେକ୍ଟି ଭଲ ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ଯେହେତୁ ମୁଁ ଏଇଟା ଆପଣମାନଙ୍କୁ ଏଠି ବନେଇ ଦେଖୁଛି, ତ ମୋ କେକ୍ଟି ଭଲ ଭାବରେ ଏଠି ଥଣ୍ଡା ହେଇନି, ଯାହାଫଳରେ ଏଇଭଳି ଟିକେ ଭାଙ୍ଗି ଯାଇଛି। ଆପଣ ଏଇଟା ନିଶ୍ଚିତ ଭାବରେ ପୁରା ରାତି ସାରା କିମ୍ବା 3ରୁ 4 ଘଣ୍ଟା ଥଣ୍ଡା ହେବା ପାଇଁ ଦେବେ। ତେଣୁ ତେବେ ଆପଣଙ୍କ କେକ୍ଟି ଭଲ ଭାବରେ ଏଇଠି କଟିବ, ନହେଲେ ଏଇଭଳି ଟିକେ ଟିକେ ଭାଙ୍ଗିଯିବ ଯଦି ଗରମରେ ଆପଣ କଟିଂ କରିଦେଇଛନ୍ତି। ଦେଖିପାରୁଥିବେ ମୋ କେକ୍ଟିରୁ ଏବେ ବି ଧୂଆଁ ବାହାରୁଛି। ଏହା ଭଲ ଭାବରେ ଥଣ୍ଡା ହେଇନି। ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବା ପାଇଁ ପ୍ରଥମେ ଏଇଠି କଟିଂ କରିକି ଦେଖେଇ ଦେଉଛି। କେତେ ସ୍ପଞ୍ଜି ହେଇଛି ଏହା ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।